ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ ଯାହା ବି ଏଇଭଳି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ରହିଛି କେରଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ରହିଛି, ଯାହାକି ଓଡ଼ିଶାରେ ଅଛି ସେଟା। ଦେଖନ୍ତୁ, ଶିକ୍ଷାସା ନଗରୀ at the post of Champua, କେନ୍ଦୁଝରରେ ଏଇ ସ୍କୁଲ ରହିଛି, ଯେଉଁଠି ଆପଣଙ୍କର ନିଯୁକ୍ତି ରହିଛି। ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ରହିଛି, ତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହିଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ଭେକେନ୍ସି ଆପଣଙ୍କର ରହିଛି। ଓକେ, ଫାଷ୍ଟ PGT ପାଇଁ ରହିଛି, English, chemistry, computer science, biology ପାଇଁ ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ମାଗିଛି post graduation in the respective subject with B.Ed। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ B.Ed କରିଛନ୍ତି, ତାହେଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ପୋଷ୍ଟ ରହିଛି TGT ପାଇଁ ରହିଛି, math, science, social science, computer science, Hindi, PET। ସେଥିପାଇଁ କ୍ୱାଲିଫିକେସନ୍ ମାଗିଛି graduate in respective subject with B.Ed or BPEd। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ଆପଣମାନେ B.Ed କରିଛନ୍ତି ବା BPEd କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ପଦବୀ ରହିଛି PRT ପାଇଁ ରହିଛି, ସାଇନ୍ସ, ସୋସିଆଲ ସାଇନ୍ସ, ମ୍ୟାଥ୍ ପାଇଁ ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ଦରକାର graduate in any discipline with B.Ed and CT। ଯଦି ଆପଣମାନେ ଗ୍ରାଜୁଏସନ୍ କରିବା ପରେ CT କରିଛନ୍ତି ବା B.Ed କରିଛନ୍ତି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପର ଫୋର୍ଥ ନମ୍ବର ଭ୍ୟାକେନ୍ସି ରହିଛି MISC teachers, arts, music, dance, yoga. Okay, ଯଦି ଆପଣମାନେ graduate in respective subject with training, ଯଦି ଆପଣ ୟା ବିଷୟରେ ଜାଣିଛନ୍ତି, music teacher, art teacher, dance teacher, ତାହେଲେ ଆପଣମାନେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ ବା ଆବେଦନ କରିପାରିବେ। ତାପରେ ପଦବୀ ରହିଛି ଲାଇବ୍ରେରିଆନ୍ ପାଇଁ, graduate in or post graduate in library science। ଯଦି ଆପଣମାନେ ଲାଇବ୍ରେରୀ ସାଇନ୍ସରେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହୁଛି ୱେଲନେସ୍ ଟିଚର। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଫିଜିଓଲୋଜିରେ କରିଛନ୍ତି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ରହିଛି special educator, graduate with special B.Ed ଯଦି କରିଥିବେ, ଆପଣମାନେ ଏ ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ସ୍ପେଶିଆଲ ଆସିଷ୍ଟାଣ୍ଟ ରିସିପସନ୍ ହେଉଛି ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ ଥିବ, ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ଅଫିସ୍ ଆସିଷ୍ଟାଣ୍ଟ ବା ରିସିପସନ୍ରେ ଆପଣମାନଙ୍କୁ ଜବ୍ ମିଳିଯିବ। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି, ଏଠି ଯେଉଁ ଦରମା ଆପଣଙ୍କୁ ମିଳିବ, ସିକ୍ସଥ ପେ ହିସାବରେ ଆପଣଙ୍କୁ ଦରମା ମିଳିବ। ସେଭେନ୍ଥ ପାଇଁ ତ ଅଲରେଡ଼ି ଲାଗୁ ହେଇଯାଇଛି ଗଭର୍ଣ୍ଣମେଣ୍ଟରେ, ଯେଟା ଏଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଛି ଓଡ଼ିଶାରେ, ତେଣୁ ଆପଣଙ୍କୁ ଏଠି ସିକ୍ସ ପେ ହିସାବରେ ତଥାପି ବହୁତ ଭଲ ଦରମା ରହିବ ସମସ୍ତଙ୍କ ପାଇଁ। ଦେଖନ୍ତୁ, candidate must have fluent in English and minimum 3 year experience in CBSE or ICSE affiliate school. Okay, ଯଦି ଆପଣମାନେ ଇଂଲିଶର ଫ୍ଲୁଏଣ୍ଟ ଅଛନ୍ତି, ଆପଣଙ୍କୁ ଏକ୍ସପିରିଏନ୍ସ, ତାହେଲେ ଆପଣମାନେ ପଦବୀ ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ। Free food and accommodation will be provided। ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଯିବେ, ଆପଣଙ୍କୁ ମାଗଣା ଖାଇବା ସବୁ ଜିନିଷ ସେଠି ପ୍ରୋଭାଇଡ଼ କରାଯିବ। All post subject to the vacancy hour main and other business। ଆପଣମାନଙ୍କୁ ସେଇ ସ୍କୁଲରେ ପୋଷ୍ଟିଂ ଦିଆଯିବ। ତାପରେ କିପରି ଆପ୍ଲାଏ କରିବେ ଦେଖନ୍ତୁ, apply immediately with complete resume by email principal.kems@yahoo.com within 7 days from the date of publication. Okay, ଯେହେତୁ ଆଜି ପବ୍ଲିକେସନ୍ ହେଲା, ତ ଲାଷ୍ଟ ଡେଟ୍ ରହିଲା 17 ତାରିଖ। ତ 17 ତାରିଖ ଭିତରେ ଆପଣ ନିଜ ଇମେଲ୍ ଆଇଡ଼ିରୁ, ଏଇ ଯେଉଁ ଇମେଲ୍ ID ଦେଇଛି, ଏହି ଇମେଲ୍ ଆଇଡ଼ିକୁ ଆପଣଙ୍କ ରିଜ୍ୟୁମ୍ଟା ମେଲ୍ କରିଦିଅନ୍ତୁ, ସେଣ୍ଡ କରିଦିଅନ୍ତୁ। ଆଉ ସବଜେକ୍ଟରେ କେଉଁ ପୋଷ୍ଟ ପାଇଁ ମାନେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ଲେଖିକି ଆପଣମାନେ ସେଣ୍ଡ କରିନିଅନ୍ତୁ। ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ ଯଦି ଆପଣମାନେ ସର୍ଟଲିଷ୍ଟେଡ଼ ହେଉଛନ୍ତି। ଓକେ, ତାପରେ ବି ଯଦି ଆପଣ କୌଣସି କନଫ୍ୟୁଜନ୍ ରହିଛି, ସବା ତଳେ ଆପଣଙ୍କ ନମ୍ବର ଦେଇଛି, ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ପୁରା ଡିଟେଲ୍ସ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କାଇଣ୍ଡଲି ଯେଉଁମାନେ ବି ଏଇ କ୍ୱାଲିଫିକେସନ୍ ଅଛି ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।